15 ମିନିଟ ସମୟ, ସ୍ୱଳ୍ପ ସମୟରେ ଯମୁନା ଘାଟରେ ପ୍ରବେଶ
ଆଉ ପ୍ରଭାତ ଉଠିନା ଗୋପୀ ଦଧି
ସ୍ନାନ ସାରି ସବ ଗୋପୀ ଦର୍ଶନ ସାରି ଡକା ହକା ହୋଇ ଗୋପୀ ଘରୁ ବାହାର। ସଖୀ,
ଏ ବଉଳା,
ଆଗ ଧାନା, ତମେ ପରା କହୁଥିଲ ମଥୁରାଟାକୁ ଯିବା ପାଇଁ ସଖୀ।
ହଁ ଗୋ।
ଡେରି କାହିଁକି? ଚାଲ ସଳେ ସଳେ ମଥୁରାଟାକୁ ଯିବା ଲୋ।
ହଁ ଗୋ।
ଆଉ ଡକା ହକା ହୋଇ ଗୋପୀ ଘରୁ ଆହେ ସୁଗେ ମଥୁରା ହାଟରେ ଗୋପୀ ଦଧି।
ଆଗରାଇ ଯୋଜ ମହାଶୟ କହିଛନ୍ତି ଅଳ୍ପ ସମୟ, ଆଉ ଜମା ବିଳମ୍ବ କରିବାନି ଗୋ।
ଚାଲ ସଳେ ସଳେ ଦଧି ମଥା ଧରି ମଥୁରାଟାକୁ ଯିବା।
ଦଧି ମଥନ ସରିଯାଇଛି, ବେଶଭୂଷଣ ସରିଯାଇଛି, ଚାଲ ଦଧି ଆଣ୍ଟିକା ଧରି ମଥୁରା ହାଟକୁ ଆଗମନ କରିବା ଗୋରାଇ। ଆଗ ଲଳିତା,
ହଁ ଗୋ ସଖୀ।
ନିଜ ନିଜ ପଛରେ କଣ ଧରିଲ? ଶହେ ଶହେ ମଥୁରା ହାଟକୁ ଆଗମନ କରିବା।
ଚାଲ ଗୋ ସଖୀ।
ହଁ। ଆସ ସର୍ବେ ଗୋପର ବିଳାସୀ, ଆଉ ଆସ ସର୍ବେ ଗୋପର ବିଳାସୀ ଗୋ, ହସି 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 ଗୋ, ହସି ହସି। ଆସ ସର୍ବେ ଗୋପର ବିଳାସୀ, ଆସ ସର୍ବେ ଗୋପର ବିଳାସୀ ଗୋ, ହସି ହସି ଗୋ,
ଆସିବା କଣ?
ଏ ରାଇ।
ହଁ ସଖୀ।
କିଲୋ ଘାଟ ଅଛି ମାନେ ନିହାତି ଘାଟିବାକୁ ଗଲେ।
ହଁ, ତମେ ଦେଖି ଡାକିଲ ତମ ଡାକରେ ନାଉରୀ ରୂପ।
ମୋ ଡାକ କଣ ନାଉରୀ ହେବ କର୍ଣ୍ଣପାତ କରିବ?
ଏ ସଖୀ।
ହଁ ଗୋ ରାଇ।
ଡାକ ଗୋ।
ହଁ, ବଜା। ଆଉ ଏ ନାଉରୀ ଭାଇରେ, ଏ ନାଉରୀ ଭାଇରେ, କୋଉଠି ରଖିଛୁ ନା ବୋଲେ ଆଲେୟା, ଆଉ ନାଇଁ ଆଲେୟା ଆଲେୟା ରେ, କୋଉଠି ରଖିଛୁ ନା ବୋଲେ ଆଲେୟା। ଗୋପର ବହୁ ସୁନ୍ଦରୀ ଜହ୍ନ ମୋ ପଛେ କେତେ ଜୁଆନ, ଗୋପର ତୀର ରାଖୀ ପବାର ଥରେ ସିଏ ଦେଖିଦେଲା ନା, ଦୁର୍ଲଭ ପାଇବୁ ଛନ ଛନ। ଏ ନାଉରୀ ଭାଇରେ, କୋଉଠି ରଖିଛୁ ନା ବୋଲେ ଆଲେୟା, ଆଉ ନାଇଁ ଆଲେୟା ଆଲେୟା ରେ, କୋଉଠି ରଖିଛୁ ନା ବୋଲେ ଆଲେୟା, ନାଇଁ ଆଲେୟା ଆଲେୟା ରେ, କୋଉଠି ରଖିଛୁ ନା ବୋଲେ ଆଲେୟା। ଆଉ ଗୋପପୁରରୁ ଡାକୁଅଛୁ ଆମେ, ଗୋପପୁରର ଦଇ, ଆଉ ଏ ନାଉରୀ ନାବ ବାହିଆଣ ତରି। ଆଉ ଗୋପପୁରରୁ ଡାକୁଅଛୁ ଆମେ ଗୋପପୁର ନାରୀ, ଏ ନାଉରୀ ନାବ ଏ ନାଉରୀ ନାବ ବାହିଆଣ ତରି। ଆଗରାଇ।
ହଁ ସଖୀ।
କିଲେ ମୋ ଡାକ ତ ଶୁଣିଲାନି।
ହ୍ୟାଲୋ।
ଆଜ୍ଞା।
ଗୋପୀମାନେ ତମର ଯୋଉ ଡାକକୁ ସେମାନେ କର୍ଣ୍ଣପାତ କରିପାରୁନାହିଁ।
ଆଜ୍ଞା।
ତମେ ଜଣ ଜଣ କରି ଡାକିଲେ ଅପର ପକ୍ଷ ନାବିକ ସେ କର୍ଣ୍ଣପାତ କରିପାରୁନାହିଁ। ଯଦି